ଦୋକାନ କାନ୍ଥ କଣା କରି ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ମୋବାଇଲ ଦୋକାନରୁ ଚୋରି ହୋଇଛି। ଗତକାଲି ରାତି ପ୍ରାୟ ଗୋଟାଏ ସମୟରେ ଚୋରମାନେ ଦୋକାନ ପଛପଟେ କାନ୍ଥକୁ କଣା କରି ଦୋକାନ ଭିତରେ ପ୍ରବେଶ କରିବା ସହିତ ଦୋକାନରେ ଥିବା 47ଟି ଦାମୀ ମୋବାଇଲ, 9ଟି ଡେମୋ ମୋବାଇଲ ସହିତ ଡ୍ରରେ ଥିବା 15,000ରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଆଜି ସକାଳୁ ଦୋକାନ ମାଲିକ ଚୋରି ହୋଇଥିବା ଜାଣିପାରିଥିଲେ। ଘଟଣା ନେଇ ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ ପରେ ବୀରମହାରାଜପୁର ପୋଲିସ ଦୋକାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସକାଳ 9ଟାରେ ଦୋକାନ ଖୋଲିଲା ବେଳେ ଦେଖିଲୁ ଆମ ରେକ୍ ଖାଲି ଥିଲା ଆଉ କାନ୍ଥ ଫାଡ଼ିକିରି ମୋବାଇଲ ଚୋରି ହେଇଯାଇଛି। 47 ପିସ୍ ମୋବାଇଲ ଚୋରି ହେଇଛି। ତା ସହିତ ତାର ଭ୍ୟାଲୁ ହିସାବ କଲେ 17 ଲାଖ ଏବଭ ହେବ। ଆଉ ଆମର ଲାଇଭ୍ ମୋବାଇଲ ବି 7-8 ପିସ୍ ଥିଲା, ସେ ମୋବାଇଲ ଚୋରି ହେଇଛି। ଆଉ କ୍ୟାସ୍ ଡ୍ରରୁ 1500, 10ରୁ 15,000 ଟଙ୍କା ଭିତରେ ଚୋରି ହେଇଯାଇଛି। ପୋଲିସ ମାନେ ସେ ଚୋରମାନଙ୍କୁ ଧରିକରି ମାନେ ଆମ ମୋବାଇଲ ରିଫଣ୍ଡ ହେଲେ ଆମେ ଖୁସି ହେବୁ ସେ ବିଷୟରେ।